କଟକ ଜଗତପୁର ଅଞ୍ଚଳରୁ ଚୋରି ହୋଇଥିବା ୧୫୭ ପେଟି ମଦକୁ ଜବତ କରିବା ସହ ଚୋରି ଅଭିଯୋଗରେ ପୋଲିସ ମୋଟ 5 ଜଣ ଅଭିଯୁକ୍ତଙ୍କୁ ଗିରଫ କରିବାରେ ସଫଳ ହୋଇଛି। ଏହା ସହିତ ଚୋରିରେ ବ୍ୟବହୃତ ପିକଅପ୍ ଗାଡ଼ି ସହ ଦୁଇଟି ବାଇକ୍କୁ ମଧ୍ୟ ଜବତ କରିଛି ଜଗତପୁର ପୋଲିସ। ଜବତ ହୋଇଥିବା ମଦର ମୂଲ୍ୟ 12 ଲକ୍ଷ ଟଙ୍କା ହେବ ବୋଲି ପୋଲିସ ପକ୍ଷରୁ ସୂଚନା ପ୍ରଦାନ କରାଯାଇଛି।
ମଦ ଗାଡ଼ିକୁ ସେମାନେ ଜବରଦସ୍ତ ନେଇଗଲେ। ଡ୍ରାଇଭରକୁ ଦୁଇଟା ଲୋକ ବସେଇକି ନେଇକି ନଦୀ ପଠାରେ ହାତ ଗୋଡ଼ ବାନ୍ଧିକି ଛାଡ଼ିଦେଲେ ଆଉ ହେଲ୍ପରକୁ ନେଇକି ଟିକେ ଦୂରରେ ଛାଡ଼ିଦେଲେ। ଏ ବାବଦରେ ଆମର ଜଗତପୁର ଥାନାରେ ଗୋଟେ ଡକାୟତି କେସ୍ ହେଲା। ତାର ଇନଭେଷ୍ଟିଗେସନର 2 ଦିନ ପରେ ଏ ଗାଡ଼ିଟା, ଯେଉଁ ଖାଲି ଗାଡ଼ିଟା, ମାଣ୍ଡୁକା ଆମର ଅଛି ବାଲିଚନ୍ଦ୍ରପୁର ଡିଷ୍ଟ୍ରିକ୍ଟ ଯାଜପୁର ଅଣ୍ଡରରେ, ଖାଲି ଗାଡ଼ିଟା ଆମକୁ ମିଳିଲା। ବର୍ତ୍ତମାନ ସୁଦ୍ଧା ଏମାନଙ୍କର କିଛି କ୍ରିମିନାଲ ରେକର୍ଡ଼ ଆମ ନଲେଜକୁ ଆସିନାହିଁ। ସମସ୍ତେ ଲାଗୁଛି କି ଏମାନେ ଫାର୍ଷ୍ଟ ଟାଇମର ଅଛନ୍ତି। ମଦ ଗାଡ଼ି ଯେହେତୁ ଯାଉଛି, ୟାଙ୍କର ଲୋଭ ହେଲା ବିକିବା ପାଇଁକି, ତ ଲୋଭର ବଶବର୍ତ୍ତୀ ହେଇକି ଏ ପ୍ରକାର ଗୋଟେ ଘୃଣ୍ୟ କାମ ସେମାନେ କରିଛନ୍ତି।
ସୂଚନା ଅନୁସାରେ ଗତ ମାସ 27 ତାରିଖ ସନ୍ଧ୍ୟାରେ କଟକ ନିର୍ଗୁଣ୍ଡିଠାରେ ଥିବା ମଦ ଡିପୋରୁ 167 ପେଟି ମଦ ନେଇ ଏକ ପିକଅପ୍ ଗାଡ଼ି ନିଆଳି ଯାଉଥିଲା। ତେବେ ଯିବା ବାଟରେ ଏହି ମଦ ବୋଝେଇ ଗାଡ଼ିକୁ କିଛି ଦୁର୍ବୃତ୍ତ ଚୋରି କରି ନେଇଯାଇଥିଲେ। ଅପରାଧରେ ସମ୍ପୃକ୍ତ ଗାଡ଼ିର ଡ୍ରାଇଭର ସାମିଲ ଥିବା ଜଣାପଡ଼ିବା ପରେ ପୋଲିସ ଡ୍ରାଇଭରକୁ ଜେରା କରିଥିଲା। ଫଳସ୍ୱରୂପ ପୁରା ମାମଲା ସାମ୍ନାକୁ ଆସିଥିଲା। ସାଲେପୁରରୁ ଅଭିଯୋଗଙ୍କ ରିପୋର୍ଟ, freetospeak.in।